ପୁଅ ଚାଲିଗଲା ମା, ମୋ ପୁଅ କୁଆଡ଼େ ଚାଲିଗଲା? ମୋ ପୁଅ କୁଆଡ଼େ ଚାଲିଗଲା ମା? ସେଠି ମୋ ପୁଅ କାହିଁ?
ଭାଉଜ,
ମୋହିନୀ, ଟିକେ ଧୈର୍ଯ୍ୟ ଧର।
ମୋ ପୁଅ କୁଆଡ଼େ? ମୋ ପୁଅ ପବନ କାହିଁ? ପବନ କୁଆଡ଼େ? ପବନ! ଏ ମାନସୀ, ମାନସୀ, ତୁ ତ ସେଠି ଥିଲୁ ନା? ହଁ, ତୁ କାହିଁକି ମୋ ପୁଅକୁ ଏକୁଟିଆ ଛାଡ଼ିଦେଲୁ? କାହିଁକି ଛାଡ଼ିଦେଲୁ ତାକୁ? କାହିଁକି ଅଟକେଇଲୁନି କହ? କାହିଁକି ଏକୁଟିଆ ଛାଡ଼ିଦେଲୁ ମୋ ପୁଅକୁ କହ? ତୁ ଖାଇଗଲୁ ମୋ ପୁଅକୁ? ନା ନା, ତୁ ଖାଇଯାଇଛୁ ମୋ ପୁଅକୁ। ତୁ କାହିଁକି ଅଟକେଇଲୁନି ମୋ ପୁଅକୁ? ତୁ ହିଁ ଖାଇଯାଇଛୁ ମୋ ପୁଅକୁ। କହ, କାହିଁକି ଅଟକେଇଲୁନି ମୋ ପୁଅକୁ?
ମୋହିନୀ, ମୋହିନୀ, ମୋ କଥା ଶୁଣ। ମୋହିନୀ, ଶୁଣ, ଚାଲୁ। ମୋହିନୀ, ଶୁଣ,
କାହିଁକି ଅଟକେଇଲାନି? ମା, ଇଏ ଖାଇଯାଇଛି, ଇଏ ମୋ ପୁଅକୁ ଖାଇଯାଇଛି, ତାକୁ ଛାଡ଼ିବିନି। ଇଏ ମୋ ପୁଅକୁ ଖାଇଯାଇଛି। ଛାଡ଼ ମତେ, ମୋ ପୁଅକୁ ଖାଇଯାଇଛି।
ମୁଁ ବହୁତ ଚେଷ୍ଟା କଲି ମା, ମୁଁ ବହୁତ ଚେଷ୍ଟା କରିଲି, ହେଲେ ତାଙ୍କ ମୁଣ୍ଡ ଉପରେ ରାଗ ଚଢ଼ି ଯାଇଥିଲା। ତାଙ୍କ ଭାଇ ଭାଉଜଙ୍କ କାଣ୍ଡ ତାଙ୍କୁ ଏମିତି ପାଗଳ କରିଦେଇଥିଲା ଯେ ସେ କିଛି ବି ଶୁଣିଲେନି। ମୁଁ ବହୁତ ଚେଷ୍ଟା କରିଲି, ବହୁତ ତାଙ୍କୁ ମୁଁ ବହୁତ ଅନୁରୋଧ ବି କରିଲି, ହେଲେ ମୁଁ ତାଙ୍କୁ ଅଟକେଇ ପାରିଲିନି ମା। ସେ ରାଗରେ ଗୋଟିଏ କଥା କହିଥିଲେ ମା। ସେ କହିଥିଲେ କି ସମସ୍ତଙ୍କୁ ସେ ଜଣେଇଦେବେ ତାଙ୍କ ମୃତ୍ୟୁର କାରଣ କିଏ ଆଉ କିଏ ଦାୟୀ ତାଙ୍କ ମୃତ୍ୟୁ ପାଇଁ।
କିଏ? କିଏ ତା ମୃତ୍ୟୁର କାରଣ କିଏ?
ତାଙ୍କ ପ୍ରିୟ ଭାଉଜ ଜ୍ୟୋତି। ମୁଁ ତାଙ୍କୁ ବୁଝାଉଥିଲି, ଚିଲଉଥିଲି, ହେଲେ ସେ ମୋ କଥା କିଛି ବି ଶୁଣିଲେନି। ଏ ଜ୍ୟୋତିକୁ ବି ତ ଏମିତି କିଛି କରିବାର ନଥିଲା। ସେ ଯଦି ଜୀବନ ବାବୁଙ୍କୁ ଭଲ ପାଉନି, ତାହେଲେ ସେ ତାଙ୍କ ଜୀବନରେ କାହିଁକି ଅଛି? ମା, ଏ କଥା ମୁଁ କହୁନି, ପବନ ବାବୁ ମତେ ଏଇ ପ୍ରଶ୍ନ ପଚାରିଥିଲେ। ସେ ଏମିତିକି
କହ ମାନସୀ, ଏମିତିକି କ'ଣ? କହ ମାନସୀ, କହ।
ଏମିତିକି ସେ ମୋ ଚରିତ୍ର ଉପରକୁ ବି ପ୍ରଶ୍ନ ଉଠେଇଥିଲେ। ତାଙ୍କୁ ଲାଗୁଥିଲା କି ମୋର ଆଉ ଜୀବନ ବାବୁଙ୍କ ଭିତରେ କିଛି ଚାଲିଛି, ଆଉ ସେ ସବୁକୁ ଲୁଚେଇବା ପାଇଁ ମୁଁ ଜ୍ୟୋତି ସାଥିରେ ମିଶିକି ଏସବୁ କରୁଛି। ଆଉ ଜ୍ୟୋତି ବି ଏସବୁ କରିବା ପାଇଁ ରାଜି ହେଲା, କାହିଁକିନା ଜୀବନ ବାବୁ ତାକୁ ପଇସା ଦଉଥିଲେ ଏସବୁ କରିବା ପାଇଁ।
ନାଇଁ ନାଇଁ ଅପା, ପବନ ବାବୁ ସେମିତି କେବେ ବି କହିନଥିବେ। ଅପା, ସିଏ ତ ମୋ ଉପରେ ଭରସା କରନ୍ତି। ନାଇଁ, ପବନ ବାବୁ ସେମିତି କେବେ ବି ଭାବୁନଥିବେ। ଆଉ ତୁ କଣ କଲୁ? ତୁ ମୋ ପୁଅର ଭରସା ଭାଙ୍ଗିଦେଲୁ। ହଁ, ତମେ ଦି ଭଉଣୀ ଯାକ ମିଶିକି ମୋ ପୁଅ ପବନକୁ ପାଗଳ ହିଁ କରିଦେଲ। ଏମିତି ଜାଗା ନେଇ ପହଞ୍ଚେଇଦେଲ ଯେ ଆଜି ମୋ ପୁଅ ମତେ ଛାଡ଼ିକି ଚାଲିଗଲା ତମ ଦି ଜଣଙ୍କ ପାଇଁ।
ନାଇଁ ଖୁଡ଼ି, ନାଇଁ, ସେମିତି କୁହନ୍ତୁନି। ପବନ ବାବୁଙ୍କୁ କିଛି ବି ହେଇନି।
ବାବୁ ଯାଇଛନ୍ତି ନା, ମୋର ପୁରା ବିଶ୍ୱାସ ଅଛି ସେ ଆମ ପବନ ବାବୁଙ୍କୁ ଠିକ ଠାକରେ ଧରି ଫେରି ଆସିବେ। ଖୁଡ଼ି, ମୁଁ ନା ପବନ ବାବୁଙ୍କ ପାଇଁ ଠାକୁରଙ୍କ ପାଖରେ ଦୀପ ଜାଳିଛି, ଆଉ ପବନ ବାବୁ ନ ଫେରିବା ଯାଏ ମୁଁ ସେଇ ଦୀପକୁ ଲିଭିବାକୁ ଦେବିନି। ମୁଁ ଗୋଟେ କାମ କରୁଛି, ମୁଁ ନା ଦୀପ ଆଣିକି ଏଇଠି ରଖିଦେଉଛି, ଆମ ଆଖି ଆଗରେ ରହିବ। ହଁ। ଖୁଡ଼ି, ପବନ ବାବୁ ଘରକୁ ନ ଫେରି ଆସିବା ଯାଏ ମୁଁ ଏଇ ଦୀପ ଲିଭିବାକୁ ଦେବିନି, ଦେବିନି ମୁଁ।
କଣ ଭାବିଛୁ, ମୋ ପବନର ରକ୍ତ ଲାଗିଥିବା ହାତରେ ମୁଁ ଦୀପ ଜାଳିବାକୁ ଦେବି? ଅଲାଜୁକି, ତୋ ଓଢ଼ଣୀ ଖୋଲା ଜାତିଟା ହଉଛି